ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି 22/10/2024ରେ ଆଣ୍ଡ ଆପ୍ଲାଏ ଷ୍ଟାର୍ଟ ହେଉଛି 30/10ରେ ଆପଣମାନଙ୍କ ପାଇଁ ଏବଂ ପୁରା ଗୋଟେ ମାସ ଆପ୍ଲାଏ ଚାଲିବ। ତ 30/10ରୁ 29/11 ପର୍ଯ୍ୟନ୍ତ ପୁରା ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଅଛି, ପ୍ରିଲିମ୍ ମେନ୍ ହେବ କି ନାହିଁ ଅଛି, କେମିତି ଏକ୍ଜାମ୍ ହେବ ଅଛି, ସିଲାବସ୍ କ'ଣ ରହିବ ଅଛି, ଡିଟେଲ୍ ଅଛି। ଆମେ ନିଶ୍ଚିତ ଭାବରେ ଡିଟେଲ୍ ଦେଖିବା। ଟିକେ ଭିଡ଼ିଓ ଲେନ୍ଦି ହେଇପାରେ, କିନ୍ତୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, Arts, PCM, CBZ, Hindi, Sanskrit and physical education teacher, ତ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହେଇପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ଆମେ ଦେଖିବା ଆପଣଙ୍କର ମାସେ ଆପ୍ଲାଏ ଚାଲିବ ପୁରା ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆମେ ଗୋଟେ କହିପାରିବା। ଆଉ ଆପଣଙ୍କର ଡେଟ୍ ଅଫ୍ ଏଡ଼ିଟିଂ ମାନେ କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ ହେବ। 30/10ରୁ ଆପଣ ଆପ୍ଲାଏ କରିବେ, 30/10ରୁ ବି କରେକ୍ସନ୍ ୱିଣ୍ଡୋ ଓପନ୍ ରହିବ 4/12 ପର୍ଯ୍ୟନ୍ତ, ମାନେ ଡିସେମ୍ବର 4 ପର୍ଯ୍ୟନ୍ତ। ତ ଆପଣ ଦେଖିବେ, ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ କେବଳ ରହିବ, କୌଣସି ହାର୍ଡ଼ କପି ରହିବ ନାହିଁ। ossc.gov.in ରହିବ। ଆଣ୍ଡ ଆପଣ ଦେଖିବେ ରିକ୍ରୁଟମେଣ୍ଟ ଯେଉଁ ରହିଛି School and Mass Education Resolution, ଯେଉଁଟାକି ଆମେ ଆଗରୁ ଦେଖିଥିଲେ, ସେଇ ବେସ୍ରେ ହିଁ କରାଯାଉଛି। 30/9 ଯେଉଁଟା କରାଯାଇଥିଲା ଆମେ ଦେଖିଥିଲେ, ସେଇ ବେସ୍ରେ। ଆଉ ଏଥିରେ ଆପଣ ଦେଖିବେ ଫିଜିକାଲ୍ ଏଜୁକେସନ୍ ଟିଚର ଏବେ ବି ଗ୍ରୁପ୍ ସି ଅଛି, 4200 ଗ୍ରେଡ୍ ପେ ହେଇନି। ଅନ୍ୟ ସବୁ ଯାକ ଆପଣ 4200 ଗ୍ରେଡ୍ ପେ ଅଛି। ଫିଜିକାଲ୍ ଏଜୁକେସନ୍ ଟିଚର ଆପଣଙ୍କର ଗ୍ରୁପ୍ ସି ଅଣ୍ଡର ରହିଛି। ତ ଦେନ୍ ଆପଣ କ୍ୟାଣ୍ଡିଡେଟ୍ ମାନେ ମେଲ୍ ID, phone number ଯେମିତି ଓଏସ୍ଏସ୍ରେ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତି, ସେମିତି ଆପ୍ଲାଏ କରିବେ। ବୟସ ସୀମା 21ରୁ 38 ରଖାହେଇଛି 1/1/2024 ସୁଦ୍ଧା। 1/1/2024 ସୁଦ୍ଧା ଆପଣଙ୍କ ବୟସ 21 ହେଇଥିବା ଦରକାର ଏବଂ 38ରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। 21 ହେଇଥିବା ଦରକାର ମାନେ 21 ପ୍ଲସ୍, not 20 plus, 21 plus ଥିବା ଦରକାର। 21 ବର୍ଷ ମାସେ, 21 ବର୍ଷ ଗୋଟେ ଦିନ, 21 ବର୍ଷ ପୁରା ମୁଣ୍ଡାମୁଣ୍ଡି, ଯାହା ବି ହଉ 21 ବର୍ଷ ହେଇଥିବା ଦରକାର। ଆଣ୍ଡ ଆପଣଙ୍କର GA and PG resolution ଅନୁସାରେ କୌଣସି ଏକ୍ଜାମ୍ ଫି ଆପଣଙ୍କର ରହିବ ନାହିଁ। ରେଗୁଲାର ଏଇଟା ଆପଏଣ୍ଟମେଣ୍ଟ ରହିବ। ଆପଣଙ୍କର ଯେଉଁଟା ରିଫିଲ୍ ହେଇଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପ୍ରୋଭିଜନ୍ ରିଫିଲ୍ ହେଇଛି, ସେ ଅନୁସାରେ ରହିବ। ଆଉ ଆପଣ କ୍ୟାଣ୍ଡିଡେଟ୍ସ ମାନେ more than one post, candidates may apply for more than one post। ତ କ୍ୟାଣ୍ଡିଡେଟ୍ସ ମାନେ ଗୋଟେ ପୋଷ୍ଟରୁ ଅଧିକା ପାଇଁ ଆପ୍ଲାଏ କରିପାରିବେ, ଏଠି କଣ୍ଡିସନ୍ ରହିଲା। କାହିଁକି ନା ଯେଉଁମାନେ PCM ପିଲା ଅଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଅଛି, ସପୋଜ ବାୟୋ ସେମାନଙ୍କର ଇଲେକ୍ଟିଭ୍ ଅଛି, OSS bio ସିବିଜେଡ଼୍ରେ ଅଛି, ସେମାନେ PCM CBZ both ପକାଇବେ। ସେମିତି ହିନ୍ଦୀ ସାଂସ୍କ୍ରିଟରେ ଆପଣ ଅନ୍ୟ ପିଲାମାନଙ୍କୁ ବି ଆଲାଉ କରାହେଇଛି। ତେଣୁ ଏଠି ମଲ୍ଟି ପୋଷ୍ଟ ଆପ୍ଲାଏ ପାଇଁ ସୁଯୋଗ ରହିଛି। ତ ଏକ୍ଜାମ୍ ସେଇ ହିସାବରେ ହେବ। ଏବେ ବି ଆପଣ ଚିନ୍ତା କରନ୍ତୁନି। ଏଇ ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି। ଏକ୍ଜାମ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ, ଯଦି ହିନ୍ଦୀ ସାଂସ୍କ୍ରିଟ ଗୋଟେ ଦିନ ବି ହୁଏ, ହିନ୍ଦୀ ସାଂସ୍କ୍ରିଟ ଡିଫରେଣ୍ଟ ସିଫ୍ଟରେ ହେବ। ଯଦି ଆର୍ଟ୍ସ ହିନ୍ଦୀ ଗୋଟେ ଦିନ ହୁଏ, ଡିଫରେଣ୍ଟ ସିଫ୍ଟରେ ହେବ, ଡିଫରେଣ୍ଟ ଡେରେ ବି ଏକ୍ଜାମ୍ ହେବ। ନିଶ୍ଚିତ ଭାବେ ସେଥିପାଇଁ ଆପଣ ୱରି ହୁଅନ୍ତୁନି। ଏବଂ OSS ସେଇ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର, ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରିବେ, କଣ୍ଡିସନ୍। ନେକ୍ସଟ ଆପଣ ଦେଖିବେ, ଯେଉଁମାନେ ଆପ୍ଲାଏ କରୁଛନ୍ତି more than one post service, the commission will make the final allocation post service on the basis of merit cum preference post service given by the candidate, and once post is allotted, no changes post is made by the। ତ ଆପଣଙ୍କର ସପୋଜ ଆପଣ ଆପ୍ଲାଏ କରିଛନ୍ତି, ଏଇଠି ଭଲ କଥା କୁହାଗଲା। ଏଇ ଜିନିଷଟା ଆମେ ଜେଟିରେ ଏକ୍ସପେକ୍ଟେସନ୍ କରୁଥିଲେ କ'ଣ ନା, ଯଦି ଆପଣ ସପୋଜ ଆପ୍ଲାଏ କରିଛନ୍ତି PCM CBZ both ବା ଆର୍ଟ୍ସ ହିନ୍ଦୀ ବୋଥ୍, ସେ କେସ୍ରେ ଦୁଇଟାରେ ଆପଣଙ୍କର ସିଲେକ୍ସନ୍ ହେଇଗଲା, କିନ୍ତୁ ଦୁଇଟାରେ ଆପଣଙ୍କର merit rank, state merit rank ତ ସମାନ ନଥିବ। ସପୋଜ ଗୋଟେରେ ଷ୍ଟେଟ୍ ମେରିଟ୍ ର୍ୟାଙ୍କ ଆପଣଙ୍କର 200 ଅଛି, ଗୋଟେରେ 300 ଅଛି। ତ ବେଟର ର୍ୟାଙ୍କ ଆପଣଙ୍କର କେଉଁଟା? 200ଟା। ତେଣୁ ଯେଉଁଟା ବେଟର ର୍ୟାଙ୍କ ଥିବ, ସେଇଟାକୁ ହିଁ ଆପଣ ଫାଇନାଲ୍ ର୍ୟାଙ୍କ କରିକି ପବ୍ଲିଶ କରାଯିବ। କାହିଁକିନା ଆପଣଙ୍କ ପାଇଁ 300 ର୍ୟାଙ୍କରେ ଆଉ ଗୋଟେ ପୋଷ୍ଟ ରିଜର୍ଭ ରଖାଯିବନି। ଆପଣଙ୍କର ମନ ପସନ୍ଦ ହେବ ସ୍କୁଲ ଯେଉଁଠି ଜଏନ୍ କରିବେ, ସେମିତି ହେଇପାରିବନି। ବହୁତ ବଢ଼ିଆ ଜିନିଷ ଏଠି ବି କୁହାଗଲା। ଦେନ୍ ଆପଣଙ୍କର କୁହାଗଲା, ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା OSSCରେ ଆପଣ ସବମିଟ୍ କରିବେ, ଇନକମ୍ପ୍ଲିଟ୍ ହେଉଛି, ତାହେଲେ ଆପଣଙ୍କୁ ରିଜେକ୍ସନ୍ କରିଦିଆଯିବ। ଆଉ if at any stage of recruitment, କୌଣସି ଷ୍ଟେଜ୍ରେ ଯଦି ଆପଣ ଇନଫର୍ମେସନ୍ ଫଲ୍ସ ବୋଲି ଜଣାପଡ଼ିଲା, ସେଠି ବି ଆପଣ କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେବ ପରମାନେଣ୍ଟଲି। ତ ଆପଣଙ୍କର ନେକ୍ସଟ ରହୁଛି ନର୍ମାଲାଇଜେସନ୍ ଫର୍ମୁଲା, ଯେଉଁଟା OSSC ଆପଣଙ୍କର ଫଲୋ କରୁଛି, NTAର ସେ ସବୁଥିରେ ଫଲୋ କରୁଛି, ସେଇଟା ହିଁ ଫଲୋ କରାଯିବ। ଯେହେତୁ ମଲ୍ଟି ସିଫ୍ଟ ନର୍ମାଲାଇଜେସନ୍ ଆସିଲା ମାନେ ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ କହୁଛି, ମଲ୍ଟି ପୋଷ୍ଟ ଆପ୍ଲାଏ କରିବେ, ଡିଫରେଣ୍ଟ ସିଫ୍ଟ ଡିଫରେଣ୍ଟ ଡେରେ ଏକ୍ଜାମ୍ ହେବ। ନର୍ମାଲାଇଜେସନ୍ ଫର୍ମୁଲା ଅଛି, that means ଆପଣଙ୍କର ଆର୍ଟ୍ସ PCM ଏଇ ଦୁଇଟା କାଟାଗୋରୀ, CBZ ଗୋଟେ ଦିନ ହେଇପାରିବ, କିନ୍ତୁ ଆର୍ଟ୍ସ PCMରେ ପିଲା ଅଧିକ, ଆର୍ଟ୍ସ ତ ବହୁତ ଅଧିକ, ତେଣୁ ଆର୍ଟ୍ସରେ ଗୋଟେ ଦିନ ବି ଏକ୍ଜାମ୍ ହେଇପାରିବନି, ଗୋଟେ ସିଫ୍ଟ ହେଇପାରିବନି, ମଲ୍ଟି ସିଫ୍ଟରେ ହେବ। So that normalization formula apply ହେବ, percentile formula. Then no admission letter for recruitment at the stage, କୌଣସି ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରାଯିବନି, ଯାହା ରହିବ ସବୁ ମାନେ ୱେବସାଇଟ୍ରେ ହିଁ ରହିବ।
କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲିକେସନ୍ ଫର୍ମ ଭିଜିଟ୍ କରନ୍ତୁ ଆଣ୍ଡ ଦେନ୍ ଆପଣ ଆପ୍ଲାଏ କରନ୍ତୁ। ପୋଷ୍ଟ ଏଇଠି ଆପଣଙ୍କର ରହିଲା। ଏଇଟା ଆମେ ବହୁତ ଆଗରୁ ଦେଖି ସାରିଛେ, ଆପଣ କେଉଁ କାଟାଗୋରୀ କେତେ ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କର ଦେଖିବେ ଏଠି ଆପଣଙ୍କର SEBC ଯେଉଁ ପୋଷ୍ଟ ଅଛି, SC, ST and W means women। ତ ଏଇସବୁ ପୋଷ୍ଟ ଅଛି ଆପଣଙ୍କର। PWD category post ଆପଣ ଦେଖିବେ, ଏକ୍ସସର୍ଭିସ୍ ମ୍ୟାନ୍ ରହିଛି, ସ୍ପୋର୍ଟସ୍ ମ୍ୟାନ୍ ରହିଛି, ଏସବୁ ରିଜର୍ଭେସନ୍ ଆପଣଙ୍କର ରହିଲା। ତାପରେ ଆପଣ ଦେଖିବେ ଆପଣଙ୍କର PWD ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ସ ମାନେ, ସେମାନେ କ୍ଲିଅରଲି ସେମାନଙ୍କର valid PWD certificate special category ସେମାନେ ଅପଲୋଡ଼ କରିବେ। କ୍ଲିଅରଲି ଭିଜିବୁଲ୍ ହେଇବା ଦରକାର ସେମାନଙ୍କର, ସେମାନେ କ୍ଲେମ୍ କରୁଛନ୍ତି ଯଦି। ଆଉ ଦେନ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି ମାନେ ଆପଣଙ୍କର PWD, ତାହେଲେ 40% ଆପଣଙ୍କର କ୍ଲିୟର ଲେଖା ହେଲା, 40% permanent, okay, not below than 40%। Temporary PWD consider କରାଯିବ ନାହିଁ। ଆଣ୍ଡ ଯଦି ଆପଣ ଭାବୁଛନ୍ତି ମୁଁ ଆଗରୁ PWD ଦେଇଦେଇଥିଲି, OSS qualify କରିଯାଇଛି, ମୋ ଟେମ୍ପୋରାରୀ ଥିଲା, ଏବେ ଜେନେରାଲ ଆପ୍ଲାଏ କରିଦେବି, ରିଜେକ୍ସନ୍ ହେବେ। ଭେରିଫିକେସନ୍ ସମୟରେ ରିଜେକ୍ଟ କରିଦେବେ, ମାଗିବେ ପରମାନେଣ୍ଟ PWD certificate ଦିଅନ୍ତୁ। ତ ଏଠି ଆପଣ ଦେଖିବେ ଗ୍ରାଣ୍ଡ ଟୋଟାଲ ପୋଷ୍ଟ, ଯେଉଁଟାକି ଆପଣଙ୍କର ଆଲୋକେସନ୍ ରହିଛି, କେଉଁ କାଟାଗୋରୀ କ'ଣ ରହିଛି ଆପଣ ଦେଖିବେ। ଏଠି ଆପଣଙ୍କର PWD ପିଲାମାନଙ୍କର ବି ଆଲୋକେସନ୍ ରହିଲା। ତାପରେ ଆପଣ ଦେଖିବେ ଆପଣଙ୍କର କେଉଁ କେଉଁ PWD ପିଲାମାନଙ୍କୁ ଆଲାଉ କରାଯିବ। Work perform by hearing, speaking, then ଆପଣ ଏସବୁ ଜିନିଷ କେଉଁ କାଟାଗୋରୀ ଆପଣ ଦିଆଯିବ ସେଠି ଆପଣ ଲେଖାଗଲା। ଆଣ୍ଡ ତା ସହିତ ସ୍କ୍ରାଇବ୍, ଆପଣ ସ୍କ୍ରାଇବ୍ ନେଇପାରିବେ। ଆଉ ଏ ସ୍କ୍ରାଇବ୍ ନେବା ପାଇଁ ଗୋଟେ ଲିମିଟେସନ୍ ରହିଛି। ଲିମିଟେସନ୍ କ'ଣ ନା ଯେଉଁମାନେ ସ୍କ୍ରାଇବ୍ ନେବେ ସେମାନେ ପ୍ରିୟର ପରମିସନ୍ ପାଇଁ ଆପ୍ଲାଏ କରିବେ କମିଶନଙ୍କ ପାଖରେ at the stage of examination. Intending candidate must give option scribe। ଆପଣ ସ୍କ୍ରାଇବ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଅପସନ୍ ଦେବେ, ତାପରେ ଆପଣ କମିଶନଠୁ ପରମିସନ୍ ନେଇକି ସ୍କ୍ରାଇବ୍ ନେବେ। ମାନେ ସ୍କ୍ରାଇବ୍ ମାନେ ଆପଣଙ୍କ ବସିବେ, ଆପଣଙ୍କ ଯାହା କହିବେ ସେ ଅନୁସାରେ ଜଣେ ଆନ୍ସର୍ ପୁଟ୍ ଅପ୍ କରିବ। କ୍ଲିୟର? ଦେନ୍ ଆପଣ ଦେଖିବେ PWD candidate must ensure that process of permanent disabilities ଥିବା ଦରକାର। ଆଉ ଆପଣ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ, ଇଣ୍ଡିଆ ସିଟିଜେନ୍ ଥିବା ଦରକାର, ଭଲ କ୍ୟାରେକ୍ଟର, ଏସବୁ ଜିନିଷ ନର୍ମାଲ ଏଇଟା କହିବା ଦରକାର ନାହିଁ। ଓଡ଼ିଆ ସବଜେକ୍ଟ ପାସ୍ କରିଥିବା ଦରକାର ଇନ୍ 10th ଲେବୁଲ୍ ୟା ଆପଣଙ୍କର 12th ଲେବୁଲ୍ ୟା ଆପଣଙ୍କର କ୍ଲାସ୍ 8ରେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଥିଲା ରିଜର୍ଭେସନ୍ ଆମେ ଦେଖିଥିଲେ, ସେମ୍ ଟୁ ସେମ୍ ଅଛି। ଆପଣ ଦେଖିବେ TGT arts ପୁରା ସେମ୍ ଟୁ ସେମ୍ ଯାହା ଆମେ ଦେଖିଥିଲେ, ଯେଉଁଟା ଦେଲା ଏଠି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର history, geography, economics, political science, Indian economy, landmark Indian history and Indian history, Indian geography, Indian polity ଆଉ business economics, communicative English that are in star mark। ଠିକ୍ ଅଛି, ଏଇଟା ସୁପ୍ରିମକୋର୍ଟ ଡିସିସନ୍ ଉପରେ ଡିପେଣ୍ଡ କରେ। ଆଉ କମ୍ୟୁନିକେଟିଭ୍ ଓଡ଼ିଆ ତ ଏଠି ସେମିତି କୌଣସି ନାହିଁ। ଠିକ୍ ଅଛି, ଆଉ ଏଇସବୁ ସବଜେକ୍ଟ ଆପଣ କ୍ୱାଲିଫାଏ କରିଥିବା ଦରକାର। ଆଉ କିଛି ରେଜଲ୍ଟ ଦେଲା ଯେଉଁଟାକି ଷ୍ଟାର ମାର୍କ ଅଛି। PCM ପାଇଁ ସେଭଳି ଦେଲା କ୍ୱାଲିଫିକେସନ୍। ଆପଣ ଦେଖିବେ CBZ ପାଇଁ ଦେଇଛି କ୍ୱାଲିଫିକେସନ୍, ଆମେ ଆଗରୁ ଆଲୋଚନା କରିସାରିଛେ, ରିପିଟେଡ଼ଲି ଆଲୋଚନା କଲେ ଠିକ୍ ହେବନି। ଆଉ ନିଶ୍ଚିତ ଭାବରେ ଆପଣଙ୍କର ମୁଁ କହିଲି ଆପଣଙ୍କୁ ତେଲୁଗୁ ଟିଚର କ୍ୱାଲିଫିକେସନ୍ ଦେଲା, କ୍ଲାସିକାଲ ଟିଚର ସାଂସ୍କ୍ରିଟ ଦେଲା, ଅନର୍ସ ପାସ୍ ସବଜେକ୍ଟ ଆପଣ ଥିବା ଦରକାର ଗ୍ରାଜୁଏସନ୍ ଲେବୁଲ୍ 50% ଲେବୁଲ୍, ଯଦି ତାହା ନାହିଁ ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ ଅଛି। ଆଣ୍ଡ ଆପଣଙ୍କର ଶାସ୍ତ୍ରୀ ଗୋଟେ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି ବା ସାଂସ୍କ୍ରିଟ ଅଛି ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଲେବୁଲ୍, ତା ସହିତ BEd ଅଛି, BEd from any NCTE recognized university last ପଏଣ୍ଟରେ ଦେଇଛି, ତାହେଲେ ଆପଣ ଏଲିଜିବୁଲ୍। ନର୍ମାଲ ପିଲାମାନେ ତାହେଲେ ଏଲିଜିବୁଲ୍ ହେଇପାରିବେ, ଏଠି କ୍ଲିୟର ଲେଖିଦେଲା। ତ ସେଇ ଅନୁସାରେ ଉର୍ଦ୍ଦୁ ଫିଜିକାଲ ଏଜୁକେସନ୍ ଟିଚର ବି ଲେଖିଦେଲା, physical education teacher CPEd, DPEd allow କଲା, that means ANUର। ତ ତେଣୁ ବର୍ତ୍ତମାନ ଆପଣ ଦେଖିବେ କ୍ୟାଣ୍ଡିଡେଟ୍ସ ମାନଙ୍କର ମାର୍କ 49.99% ଥିଲେ ବି କନସିଡର କରାଯିବନି ଜେନେରାଲ ପିଲାମାନଙ୍କର। ଯଦି SEBC, SC, ST, PWD ଅଛନ୍ତି, then you can apply above 45%। ଠିକ୍ ଅଛି, ତ ଆପଣ ଦେଖିବେ ଆଉ ଯାହା ଯାହା ଅଛି ଏଠି ଆପଣଙ୍କର ଆଭେଲେବୁଲ୍ କରିଦେଲା। Candidate must have passed Odisha Secondary School Eligibility Test, OSSTET, in concerned category and concerned subject conducted by Board of Secondary Education. OSSTET pass ନାହିଁ, ତାହେଲେ 2024 OSSTET ଆପଣ ଯଦି ଆପିୟର କରୁଛନ୍ତି, then you can apply for the post and ଆପଣଙ୍କର certificate, pass certificate during verification ଆପଣ ସବମିଟ୍ କରିବେ। କ୍ଲିୟର ଲେଖିଦେଲା। ଏଜ୍ ଆପଣଙ୍କର କହିଛି ଆପଣଙ୍କୁ 1 ଜାନୁଆରୀ 2024 ସୁଦ୍ଧା ଏଜ୍ କନସିଡର କରାଯିବ। ଆଣ୍ଡ ତା ସହିତ ଆପଣଙ୍କର ଦେଇଦେଲା ଏକ୍ସସର୍ଭିସମ୍ୟାନ୍ ପାଇଁ ଡିଟେଲ୍ସ ଦେଇଦେଲା ଏଠି ଆପଣଙ୍କର। ଆଉ ଯେଉଁମାନେ ସର୍ଭିସରେ ଅଛନ୍ତି, NOC ଆଣିବେ ଆପ୍ରୋପ୍ରିଏଟ୍ ଅଥରିଟିଠୁ, ନହେଲେ ଆପଣ ଆପ୍ଲାଏ କରିପାରିବେନି। ନର୍ମାଲି ଯେଉଁମାନେ ଗ୍ରୁପ୍ ସି ଅଛନ୍ତି, JT ଅଛନ୍ତି, ସମସ୍ତଙ୍କୁ NOC ମିଳିଯିବ। ଆପ୍ଲାଏ କରି ବହୁତ ଜଣ ତ ଆପ୍ଲାଏ କରିସାରିଲେଣି। ଠିକ୍ ଅଛି, ଆଉ ଯେଉଁମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଛନ୍ତି, ଇଣ୍ଡିଆନ୍ କୋଷ୍ଟାଲ ଗାର୍ଡ଼ ଅଛନ୍ତି, CRPF ଅଛନ୍ତି, ଅଦର ପାରାମିଲିଟାରୀ ଫୋର୍ସ ଅଛନ୍ତି, are not within the definition of ex serviceman, ସେମାନେ ଏକ୍ସ ସର୍ଭିସମ୍ୟାନ୍ ନୁହନ୍ତି, କ୍ୟାଟାଗୋରୀ ଅଣ୍ଡରରେ ଆସୁନାହାନ୍ତି।
ଆଣ୍ଡ ଆପଣ ଦେଖିବେ date of birth of high school certificate ଆପଣ ସେଇଟା ହିଁ କନସିଡର କରାଯିବ। Candidates who claims change his or her name after having passed high school certificate examination, ସେ furnish କରିବେ the publication of the change name in local leading newspaper as well as the copy of notification of Odisha Gazette in support of his or her name. ତ ଓଡ଼ିଶା ଗେଜେଟ୍ ଆପଣ ନାଁ ପରିବର୍ତ୍ତନ ସେଟା ଦେବେ, ଆଉ ଲୋକାଲ୍ ନ୍ୟୁଜ୍ ପେପରରେ ଆପଣ ନାଁ ପରିବର୍ତ୍ତନ ହେଇଛି ବୋଲି ଆପଣ ଆଡ଼୍ ଦେଇଥିବେ, ସେଟା ବି ଦେବେ। ଠିକ୍ ଅଛି। ଆଉ ଆପଣ ଦେଖିବେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ମେନ୍ ହେବ। ବହୁତ ଜଣ ମାନେ ଏତେ ମାନେ ଗୁଜବ ଆସେ ନା, ଆପଣ ସେଟା ବିଶ୍ୱାସ ବି କରିଯାଆନ୍ତି। ପ୍ରିଲିମ୍ ମେନ୍ ଦୁଇଟା ହେବ। ଆରମ୍ଭ କହୁଛି, ଯେଉଁ ପ୍ୟାଟର୍ନ ଥିଲା ସେଇ pattern, same to same. Prelim ଆପଣ ଦେଖୁଛନ୍ତି, ପ୍ରିଲିମ୍ ଆପଣଙ୍କର କରାଯିବ 100 ମାର୍କର ଗୋଟେ ପେପର। ଆଉ 5 ଗୁଣା ପିଲା ଦେଖନ୍ତୁ, 5 ଗୁଣା ପିଲା ଏଠି ନିଆଯିବ। ଅର୍ଥାତ୍ ଆମେ ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PET, ଏଇ ପିଲାମାନେ ଏକ୍ସପେକ୍ଟେସନ୍ ନିହାତି, ଏକ୍ସପେକ୍ଟେସନ୍ ନାହିଁ, ବି ସିଓର ଆପଣଙ୍କର ପ୍ରିଲିମ୍ ହେବ। କାହିଁକିନା 5 ଗୁଣା ପିଲା ଆପଣ ଅଧିକା ହେଇଯାଉଛନ୍ତି। ଯଦି ସେମିତି ଲିବର୍ଟି ରହିଥିବ ଆପଣଙ୍କ ଉପରେ ମାନେ OSSSC ଯେ ହଁ, 400, 500, 700 ପିଲା ଅଧିକା ଅଛନ୍ତି, ଚଳେଇଦେବା, ଆମେ ମେନ୍ କରିଦେବା, ସେମିତି ଅଲଗା କଥା। କିନ୍ତୁ ନିୟମ ଅନୁସାରେ ଯଦି 5 ଗୁଣା ସେ କହିଛନ୍ତି, 5 ଗୁଣା ପିଲା ହେଇଯିବେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PETରେ ଅଲସୋ 5 ଟାଇମ୍ସ ପିଲା ହେଇଯିବେ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ। ତ ଆପଣ ଦେଖିବେ 5 ଗୁଣା ଆପଣଙ୍କର ପିଲାର ଯଦି ଅଧିକା ହେଲା, based on the mark prelim examination, approximately five times number of candidates will be shortlisted. ତେଣୁ ପ୍ରତି କ୍ୟାଟାଗୋରୀ ଆମେ କହିବା ଯେ ହିନ୍ଦୀ, ସାଂସ୍କ୍ରିଟ, PETରୁ ଯେତିକି ପୋଷ୍ଟ ଅଛି ତାର 5 ଗୁଣା ପିଲା ନେବେ। ଅର୍ଥାତ୍ ଆପଣଙ୍କର ପ୍ରିଲିମ୍ ଯେଉଁମାନେ ଦେବେ ତା ଦେହରୁ 400, 500 ପିଲା କଟିବେ କି 500, 600 ପିଲା କଟିବେ। ତେଣୁ 500, 600 ପିଲା କଟିବେ, ଏଇଟା ବଡ଼ କଥା ନୁହେଁ। ଆପଣ ଭାବୁଛନ୍ତି ପ୍ରିଲିମ୍ ବୋଝ ହେଇଯିବ ଆମ ପାଇଁ, ଆମେ ଏଇଟା ପଢ଼ିପାରିବୁନି। ଆପଣଙ୍କ ପିଲା ଅଧିକା କଟିବେନି, ଆପଣଙ୍କ ଓନ୍ଲି 500, 600 ପିଲା କଟିବେ। ତେଣୁ ଆପଣ ଅଲରେଡ଼ି ସିଲେକ୍ଟ ହେବେ, 3000, 3500 ପିଲା ସିଲେକ୍ସନ୍ ପାଇବେ, ତା ଭିତରେ ଆପଣ ରହିପାରିବେନି। ତେଣୁ ମେନ୍କୁ ଫୋକସ୍ କରନ୍ତୁ, ପ୍ରିଲିମ୍ ସାଇଡ଼୍ରେ ରଖନ୍ତୁ। ପ୍ରିପାରେସନ୍ ବହୁତ କରିବାକୁ ପଡ଼ିବ ଏଥର ଆଣ୍ଡ ଜି ଜାନ୍ ଲଗେଇ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣ ଦେଖିବେ ମେନ୍ ଏକ୍ଜାମିନେସନ୍ ପାଇଁ ବି ଆସିସାରିଛି। ମେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଯେତିକି କ୍ୟାଣ୍ଡିଡେଟ୍ ମାନେ 5 ଟାଇମ୍ସ ନିଆଯାଇଥିବ ଭ୍ୟାକେନ୍ସିର 50 or less than 2 times. If the vacancy in the post category are 50 or less than 52 times, if the vacancy in the post category are 51 or more, 1.5 times number of vacancy will be called for certificate verification. ଯଦି କୌଣସି ଭ୍ୟାକେନ୍ସିରେ 50 ଆପଣଙ୍କର ବା 50ରୁ କମ୍ ପୋଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି କ୍ଲିୟରଲି, ତାହେଲେ କ'ଣ ହେବ ନା ଯେତିକି ପିଲା ଥିବ କ୍ୟାଣ୍ଡିଡେଟ୍ ସେତିକି ଡକାଯିବ, ବି କଲ୍ ଭେରିଫିକେସନ୍। କିନ୍ତୁ ଯଦି ମାନେ 50, 51ରୁ ଅଧିକ ପୋଷ୍ଟ ଅଛି, ତାହେଲେ କ'ଣ ହେବ? ଦେଢ଼ ଗୁଣା ପିଲାଙ୍କୁ ଡକାଯିବ ଭେରିଫିକେସନ୍ ପାଇଁ। ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଲେଖା ହେଇଛି। ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ତାପରେ କରାଯିବ, ଏଠି କ୍ଲିୟର ଲେଖା ହେଲା। ତାପରେ ଆପଣ ଦେଖିବେ ନେଗେଟିଭ୍ ମାର୍କିଂ 0.25, ଅର୍ଥାତ୍ ଚାରିଟା ଭୁଲରେ ଗୋଟେ ମାର୍କ କଟିବ ଆପଣଙ୍କର। Prelim examination general studies, arithmetic, logical reasoning, ଆପଣଙ୍କର ରହିଛି ମେଣ୍ଟାଲ ଆବିଲିଟି, ଏସବୁ ମାନେ ରିଜନିଂ ରହିଲା ବେସିକାଲି 20 ମାର୍କ, କମ୍ପ୍ୟୁଟର ଆୱାରନେସ୍ ରହିଲା 20 mark, current affairs 10 marks, ଯାହା ପୂର୍ବରୁ ଥିଲା ସେମ୍ ସେମ୍। ଆଣ୍ଡ 10th ଲେବୁଲ୍ର ଆପଣଙ୍କର ସିଲାବସ୍ କଭର କରିବେ ଆରିଥମେଟିକ୍ ପାଇଁ, ଅନ୍ୟ ସବୁ ପାଇଁ। ଆଉ ଆର୍ଟ୍ସ ଆପଣ ଦେଖିବେ 51, 50 ମାର୍କ ରହିଲା। ଗ୍ରାଜୁଏସନ୍ ଲେବୁଲ୍ର କୋଶ୍ଚିନ୍ ଆସିବ, MCQ ବେସ୍ ରହିବ, history, political science, geography, economics, English, pedagogy and evaluation and Odia. ଓଡ଼ିଆଟା କେବଳ ଓଡ଼ିଆ ମିଡ଼ିୟମରେ ଆସିବ, ଆଉ ସବୁ ଇଂଲିଶ ମିଡ଼ିୟମରେ ଆସିବ। କ୍ଲିୟର? ଠିକ୍ ଅଛି। ତ ଆପଣ ଦେଖିବେ ଆପଣଙ୍କର TGT PCM ଯେଉଁ ରହିବ ଆପଣଙ୍କର MCQ ବେସ୍, ସେଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିବ ଆଣ୍ଡ ପେଡାଗୋଜି, ସବଜେକ୍ଟ ପେଡାଗୋଜି ରହିବ। ମାନେ 100 ମାର୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିଲା, ପେଡାଗୋଜି 50 ମାର୍କ ରହିଲା। ସେମିତି CBZଟା ସେଭଳି ରହିବ ଆପଣଙ୍କର English and Odia medium, both ମିଡ଼ିୟମରେ ଆପଣଙ୍କର ଆସିବ। ଏଠି କ୍ଲିୟର ଲେଖା ହେଇଛି। ଆପଣଙ୍କର ଦେଖନ୍ତୁ ଏଠି କ'ଣ ଲେଖା ହେଲା ଯେ ଇଂଲିଶ ସବଜେକ୍ଟ ଇଂଲିଶ ଓନ୍ଲି, ତାମାନେ history, political science, geography, pedagogy also ଆପଣ ବାଇଲିଙ୍ଗୁଆଲ ଦେଖିବାକୁ ପାଇବେ। ଓଡ଼ିଆ ମିଡ଼ିୟମରେ ବି ଆର୍ଟ୍ସ ପିଲାମାନଙ୍କ ପାଇଁ ଆସିବ। ଠିକ୍ ଅଛି। ସୁନ୍ଦର, ବହୁତ ଜିନିଷ ଭଲ ହେଲା ଏଇଟା, କାହିଁକିନା ସମସ୍ତେ ଆଜ୍ଞା ପଣ୍ଡିତ ନୁହନ୍ତି, ଇଂଲିଶରେ ଆକ୍ୱାଣ୍ଟେଡ଼ ନୁହନ୍ତି। ଠିକ୍ ଅଛି। ଓଡ଼ିଆରେ ବହୁତ ମିଡ଼ିୟମ୍ ଗ୍ରାଜୁଏସନ୍ କରିଛନ୍ତି, ବହୁତ ବଢ଼ିଆ ସେ ପଢ଼ିଛନ୍ତି ଓଡ଼ିଆରେ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଇଂଲିଶ ଆଣ୍ଡ ଓଡ଼ିଆ ବାଇଲିଙ୍ଗୁଆଲ କରିଦିଆଗଲା। Physics, chemistry, math also you can see the paper in both English and Odia medium. ତ ଆପଣ ଦେଖିବେ ହିନ୍ଦୀ ଟିଚର ପାଇଁ ହିନ୍ଦୀ ଦେବନାଗରୀ ସ୍କ୍ରିପ୍ଟ ଆସିବ। ଆଉ ହିନ୍ଦୀ ଆପଣ ପେଡାଗୋଜିଟା କେମିତି ଆସିବ? ଇଂଲିଶ ଆଣ୍ଡ ହିନ୍ଦୀ ସ୍କ୍ରିପ୍ଟରେ, ଓଡ଼ିଆରେ ଆସିବନି। ଠିକ୍ ଅଛି। ଆଉ ସାଂସ୍କ୍ରିଟ ସେମିତି ସାଂସ୍କ୍ରିଟ ସ୍କ୍ରିପ୍ଟ ଆସିବ, ଦେବନାଗରୀ ସ୍କ୍ରିପ୍ଟ ଆସିବ, ଆଉ ପେଡାଗୋଜିଟା ଇଂଲିଶ ଆଣ୍ଡ ସାଂସ୍କ୍ରିଟ ସ୍କ୍ରିପ୍ଟରେ ଆସିବ। ତେଲୁଗୁ ସେମିତି ଆସିବ। ଆଉ ଫିଜିକାଲ ଏଜୁକେସନ୍ ଟିଚର ଦେଖିବେ ଇଂଲିଶ ଆଣ୍ଡ ଓଡ଼ିଆ ବାଇଲିଙ୍ଗୁଆଲ ଆସିବ, ଫିଜିକାଲ ଏଜୁକେସନ୍ ଆଣ୍ଡ ପେଡାଗୋଜି।
+2 ଇଣ୍ଟରମିଡ଼ିଏଟ୍ ଆପଣଙ୍କ ଲେବୁଲ୍ର କୋଶ୍ଚିନ୍ ଆସିବ। ଏଇଟା ଆପଣଙ୍କୁ ଡିଟେଲ୍ ମେନସନ୍ କରିଦିଆଗଲା, ଆଉ କିଛି ଡାଉଟ୍ସ ନଥିବ ଆପଣଙ୍କ ଭିତରେ। ଆଉ ଏଇ ସବୁ ଜିନିଷ ସିଲାବସ୍ ଆମେ ପ୍ରିପେୟାର କରୁଛୁ, ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିପାରିବେ। ଆଣ୍ଡ ଆଉ ଯାହା ଯାହା ଅପସନ୍ ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ, ଯଦି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଚେଞ୍ଜ କରିପାରିବେ, କିନ୍ତୁ ବେସିକ୍ ଜିନିଷ ଚେଞ୍ଜ କରିପାରିବେନି। Question paper will be distributed to the, ଆପଣ PCM apply କରିଛନ୍ତି, ପରେ କହିବେ ଚେଞ୍ଜ କରି ଆର୍ଟ୍ସ କରିବି, ସେମିତି ହେଇପାରିବନି, ଠିକ୍ ଅଛି। ଆଉ question paper will be distributed to the candidates as per their option of language. ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ତାଙ୍କ ଲାଙ୍ଗୁଏଜ୍ ଅପସନ୍ ଅନୁସାରେ। ତେଣୁ ଗୋଟେ କଥା ଆପଣ ମାଇଣ୍ଡରେ କ'ଣ ରଖିବେ, ଏଠି କି ପ୍ରକାର ଏକ୍ଜାମ୍ ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଏଠି କ'ଣ କୁହାଗଲା, ମାନେ ଆପଣଙ୍କର ପିଲାମାନଙ୍କ ଭିତରେ କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ ହେବ। ଅନଲାଇନ୍ ଆସିଲେ ତ ଡିଷ୍ଟ୍ରିବ୍ୟୁଟ୍ କଥା ଉଠୁନାହାନ୍ତା। The candidates who will fail to appear in the stage of recruitment process will not be considered the final selection and the name will be not merit list. And ଆପଣଙ୍କର ଯାହା ରହିଛି ଆପଣ ଏକ୍ଜାମିନେସନ୍ କମ୍ପ୍ଲେନ୍ ଆପଣ support.ossc.gov@gov.in ଆପଣ ଦେଇପାରିବେ। ଏଇଟା ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣ ଯାହା ଯାହା କମ୍ପ୍ଲେନ୍ ରହିବ ଆପଣ ଦେଇପାରିବେ within 5 days of completion examination। 5 ଦିନ ଏକ୍ଜାମିନେସନ୍, 5 ଦିନ ଭିତରେ ଆପଣ ଦେଇପାରିବେ, ଯାହା କମ୍ପ୍ଲେନ୍ ଅଛି ଆପଣଙ୍କର ଦେଇପାରିବେ। And place of written examination କ'ଣ ରହିଛି? Date of prelim examination or main examination will be conveyed to the candidate in course of time. ଆପଣଙ୍କୁ ଦିଆଯିବ, ଜଣାଯିବ। Prelim examination likely to the held to the first quarter January ରୁ ମାର୍ଚ୍ଚ, ଠିକ୍ ଅଛି। ତ ଜାନୁଆରୀରୁ ମାର୍ଚ୍ଚ ଫାର୍ଷ୍ଟ କ୍ୱାର୍ଟର ଆପଣ ଦେଖିବାକୁ ପାଇବେ। ଆଉ ତାପରେ ଆପଣ ମେନ୍ ଏକ୍ଜାମିନେସନ୍ ତା ପାଖାପାଖି ଆପଣଙ୍କର ରଜ ପାଖାପାଖି ଆପଣ ଦେଖିବାକୁ ପାଇବେ। ତେଣୁ the exact date time of main examination will be conveyed to candidate ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ ଆଡ଼ମିସନ୍ ଲେଟର୍ ଦେଇକି। ଆଣ୍ଡ the certificate verification ଯେଉଁଟା ରହିଛି ଆପଣଙ୍କର କୁହାଗଲା କେତେ ପିଲାଙ୍କୁ, ଦେଢ଼ ଗୁଣା ପିଲାଙ୍କୁ ନିଆଯିବ। ଯଦି ଆପଣଙ୍କର 50 ପୋଷ୍ଟ ଥିବ, ତାଠୁ ଅଧିକ ପୋଷ୍ଟ ଦେଢ଼ ଗୁଣା ନିଆଯିବ। ଯଦି 50 ପୋଷ୍ଟ ଥିବ, ତାଠୁ କମ୍ ପୋଷ୍ଟ ଥିବ, 50ରୁ 49, 40, 42, ତାହେଲେ ଯେତିକି ସେତିକି ନିଆଯିବ। କ୍ଲିୟର? ଦେନ୍ ଆପଣ ଦେଖିବେ, candidates will fail to appear in the document verification will not be considered final selection ଆପଣଙ୍କର ଫର୍ the merit list. ଆପଣ ଯଦି ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ ନ କରୁଛନ୍ତି ତାହେଲେ ଆପଣଙ୍କୁ କନସିଡର କରାଯିବନି। ଆଣ୍ଡ ଆଡ଼ମିସନ୍ ଲେଟର୍ ଆପଣଙ୍କୁ ଦିଆଯିବ ଅନଲାଇନ୍ ମାଧ୍ୟମରେ। ମେରିଟ୍ ଆଣ୍ଡ ସିଲେକ୍ଟ ଲିଷ୍ଟ, 150 ମାର୍କ ମେନ୍ ଏକ୍ଜାମିନେସନ୍ ହେବ, ସେଇଥିରୁ ସିଲେକ୍ଟ ଲିଷ୍ଟ ପ୍ରିପେୟାର କରାଯିବ। Resolution tie cases, if two or more candidates have obtained equal mark aggregate, ତାହେଲେ ସେମାନଙ୍କୁ କେମିତି ସିଲେକ୍ସନ୍ ଦିଆଯିବ ନା କ୍ୟାରିୟର ଆକାଡେମିକ୍ ସେମାନଙ୍କ ଦେଖାଯିବ କେତେ ରହିଛି, ସେ ଅନୁସାରେ ସିଲେକ୍ସନ୍ ଦିଆଯିବ। ଆଣ୍ଡ ଯଦି ଟାଏ ହୁଏ ଲାଷ୍ଟ ପଏଣ୍ଟରେ, କାହିଁକିନା ମଝିରେ ଟାଏ ହେଲେ ଅସୁବିଧା ନାହିଁ, ଦୁଇ ଜଣଙ୍କୁ ଦିଆହେବ, କିନ୍ତୁ ଲାଷ୍ଟ ପଏଣ୍ଟରେ ଟାଏ ହେଲେ ତାହେଲେ ଏମିତି ସିଲେକ୍ସନ୍ କରାଯିବ। ବହୁତ ରେୟାର କେସ୍ରେ ଏମିତି ହୁଏ, ବଟ୍ ମେନସନ୍ କରିଦିଆହେଇଛି। ଯଦି ଆପଣ କୌଣସି ମାଲପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଆପଣ ନାଁରେ ମାନେ ଦେଖନ୍ତୁ, taking away the examination material, ଯଦି ଆପଣ ଏଠି କ'ଣ ଲେଖାଗଲା, ଯଦି OMR seat ନେଇ ପଳାଉଛନ୍ତି, that means ଆପଣଙ୍କର ଏକ୍ଜାମ୍ ଇନ୍ ଅଫଲାଇନ୍ ମୋଡ଼୍, ଠିକ୍ ଅଛି। ଲିଭିଂ ଦ ଏକ୍ଜାମିନେସନ୍ ସୁପରଭାଇଜର, ଏଇସବୁ ଜିନିଷ। ଆଉ ତା ସହିତ ଆପଣ ଦେଖିଲେ ଆପଣଙ୍କର ଏକ୍ଜାମିନେସନ୍ ଫୋନ୍, ଆପଣଙ୍କୁ ଫୋନ୍ ଆଲାଉ ନାହିଁ। ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରୁଫ୍ ଏସବୁ ଜିନିଷ ଆପଣ ନେଇକି ଯିବେ, ସେସବୁ ଟେମ୍ପରିଂ କରିବେନି। ତା ସହିତ ଆପଣ ଦେଖିବେ ଆପଣଙ୍କର, ହଁ, ଆଉ ଗୋଟେ ଜିନିଷ ଦେଲା, sharing the examination through apps, LAN, ଇଏ ଆପଣଙ୍କର ବ୍ୟାନ୍, ଏସବୁ ଅନଲାଇନ୍ ଏକ୍ଜାମ୍ରେ ହୁଏ, ଏଇଟା ବି ମେନସନ୍ ରହିଛି। କିନ୍ତୁ ଉପରେ ଆପଣ ମେନସନ୍ ସେମାନେ କରିଛନ୍ତି ପର୍ଟିକୁଲାରଲି OSSC double exam, ଦୁଇ ପ୍ରକାର ଏକ୍ଜାମ୍ କରେ, ଅନଲାଇନ୍ କରେ, ଅଫଲାଇନ୍ କରେ। ତେଣୁ ମେ ବି ପ୍ରିଲିମ୍ ଏକ୍ଜାମ୍ ସେ ଅଫଲାଇନ୍ କରିପାରେ ଆଉ ମେନ୍ ଏକ୍ଜାମ୍ ଅନଲାଇନ୍ କରିପାରେ। ପ୍ରାୟତଃ ସବୁଥିରେ ସେୟା ହିଁ ହେଉଛି, CGL ବି ସେୟା ହେଲା। ତ ଦେଖାଯାଉ, OSSC ପରେ ଆପଣଙ୍କୁ ସେ ଜିନିଷ ଜଣେଇବ। ଆଉ commission's decision is final decision. ତ ଯେମିତି umpire decision final decision. And sharing of marks, candidate ମାନଙ୍କୁ ତାଙ୍କ ମାର୍କ ଜଣାଯିବ ପ୍ରିଲିମ୍ ଆଣ୍ଡ ମେନ୍ର। ଦେଖନ୍ତୁ, if the prelim and main examination is conducted offline, ଯଦି offline ହେଲା, then the mark obtained by the applicant in those examination are proposed to share with her after final list is published. Final list ପରେ ଜଣାଯିବ। ଯଦି prelim examination, main examination CBRE online mode ହେଲା, ଦେନ୍ ଆପଣଙ୍କର କୋଶ୍ଚିନ୍ ଆପଣଙ୍କୁ ଦିଆଯିବ ଯେଉଁଟାକି ଆଟେମ୍ପ୍ଟ କୋଶ୍ଚିନ୍, ସେଇଥିରୁ ହିଁ ଆପଣ ନିଜ ଫାଇନାଲ୍ ଆନ୍ସର୍ କି ଚେକ୍ କରି ଆପଣ ସ୍କୋର୍ କାଲକୁଲେସନ୍ କରିପାରିବେ। ଆଉ ପରସେଣ୍ଟାଇଲ୍ ସ୍କୋର୍ ଅନୁସାରେ ଆପଣଙ୍କୁ ନିଜର ନର୍ମାଲାଇଜ୍ ସ୍କୋର୍ ଜଣାଇ ଦିଆଯିବ। ତ କ୍ୟାଣ୍ଡିଡେଟ୍ ମାନେ ଯଦି ଆପଣଙ୍କର scoring more than the selection marks, ଯଦି ଆପଣ ଟାଏ ହେଉଛି କୁହାଗଲା ଆପଣଙ୍କୁ କ'ଣ କରାଯିବ। ଆଉ aspirants who are government employee working under PSU and ଆପଣଙ୍କର ପବ୍ଲିକ୍ ସେକ୍ଟର କାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ତାହେଲେ NOC ଆଣିବେ, ଆପ୍ଲାଏ କରିବେ। ୱିଦାଉଟ୍ NOC apply କରିବେନି, ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆଉ ଅନଲାଇନ୍ ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିବେ, ତା ଇନଷ୍ଟ୍ରକ୍ସନ୍ ଦେଇ ଦିଆଗଲା। ସିମିଲାରଲି ଆପଣ ଦେଖିବେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସିଲେକ୍ସନ୍ ହେଲା ପରେ। ସ୍ପାଉସ୍ ଡିକ୍ଲାରେସନ୍ ଏବେ ସେଇଟା କୌଣସି ଆବଶ୍ୟକତା ନାହିଁ।
Prerequisite filling online application form ଏଠି ଦେଇଦେଲା। ତାପରେ ଆପଣ ଦେଖିବେ ଆପଣଙ୍କର ଏଠି ଦେଇଦେଲା ଡକୁମେଣ୍ଟ ଭେରିଫିକେସନ୍ ଡିଟେଲ୍ସ ଦେଇଦେଲା, ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ଼। ଏବେ ଏହାର ଆବଶ୍ୟକତା ନାହିଁ, ଏଇଟା ଆମେ ପରେ ଦେଖିବା। OPT RMS ନିହାତି ଦରକାର। ମାନେ ବାହାର ଷ୍ଟେଟ୍ରେ କରିଛନ୍ତି ବିଏଡ଼୍, OPT RMS ନିହାତି ଦରକାର। Candidates advised to produce online teacher recognition management system, ଆପଣ ନିଶ୍ଚିତ ଭାବରେ ଏଇଟା ପ୍ରୋଭାଇଡ଼ କରନ୍ତୁ। Status for NCTE recognized institution, OSS ଆପଣ ଦେଖିବେ ଆଣ୍ଡ ଯେଉଁଠି OSS pass କରିଛନ୍ତି ସେ ସାର୍ଟିଫିକେଟ୍ ବି ଦେଖେଇବେ। କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କ ମାର୍କ ଅଛି ଆପଣଙ୍କର ଗ୍ରେଡେସନ୍ ଅଛି, ସେମାନେ କନଭର୍ସନ୍ ସାର୍ଟିଫିକେଟ୍ ଦେଖେଇବେ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କହିଛି ଆପଣଙ୍କୁ କେତେ ଭ୍ୟାଲିଡ଼, ଆପଣଙ୍କର କେତେ ଦିନ ଭ୍ୟାଲିଡ଼ ସେଇଟା ଦେଖେଇବେ। ଦେନ୍ ଏସବୁ ଜିନିଷ ଆପଣଙ୍କର ମେନସନ୍ ରହିଲା। ଆଉ ତାପରେ ରହିଲା ସିଲାବସ୍, ରିଟନ୍ ଏକ୍ଜାମିନେସନ୍ ସିଲାବସ୍ ଗତ ଥର ଯାହା ଥିଲା ଏଇଟା ସେଇଆ ପୁରା, କିଛି ଚେଞ୍ଜ ହେଇନି ଏଥିରେ। ସିଲାବସ୍ ଆପଣ ଆଗରୁ ଦେଖିଥିଲେ, ଏବେ ସେମ୍ ଟୁ ସେମ୍ ଅଛି, ଏଥିରେ କିଛି ଚେଞ୍ଜ ନାହିଁ। ଏଇ ସିଲାବସ୍ ଅନୁସାରେ ନିଶ୍ଚିତ ଭାବରେ ଆପଣ ପ୍ରିପେୟାର ହେଇଥିଲେ ଆଗରୁ, ଏବେ ବି ମାନେ ଫ୍ରେଶ୍ ଅଛନ୍ତି, ଏବେ ବି ସେଇଥିରେ ପ୍ରିପେୟାର ହେବେ। ତ ନିଶ୍ଚିତ ଭାବରେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛୁ। ଆଣ୍ଡ ଭିଡ଼ିଓଟି ଲେନ୍ଦି ହେଲେ ମଧ୍ୟ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁଛନ୍ତି, ଯେମିତିକି ପ୍ରିଲିମ୍ ହେବ ନା ମେନ୍ ହେବ, କେଉଁ କାଟାଗୋରୀର କ'ଣ ହେବ, ଆପ୍ଲାଏ କେମିତି ହେବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଅଫଲାଇନ୍ ମୋଡ଼୍ରେ ହେବ ନା ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, କେତେ ଗୁଣା ପିଲା ନେବେ, ସବୁକିଛି ଠିକ୍ ଅଛି। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।